ଜିଲ୍ଲାପାଳ ଅଫିସ ଘେରାଓ କଲେ କଂଗ୍ରେସ ବିଧାୟକ ଦଳର ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ବିଗତ ଦିନରେ ବଲାଙ୍ଗୀର ସହରରେ ସରକାରୀ ଜମିରେ ବସବାସ କରୁଥିବା ଗରିବ ଖଟିଖିଆ ଲୋକମାନଙ୍କ ଘର କୁଡ଼ିଆ ଭଙ୍ଗା ଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ନବୀନ ସରକାରଙ୍କ ଜାଗା ମିଶନ ତରଫରୁ କୌଣସି ସ୍ଥାୟୀ ବନ୍ଦୋବସ୍ତ କରାଯାଇନଥିବା ଯୋଗୁଁ ରାଜ୍ୟର ଟାଣୁଆ କଂଗ୍ରେସ ନେତା ତଥା ସ୍ଥାନୀୟ ବିଧାୟକ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଅଞ୍ଚଳରେ ପୀଡ଼ିତା ବାସିନ୍ଦାମାନେ ବହୁ ମାତ୍ରାରେ ଯୋଗଦାନ କରି ଘେରାଉରେ ସାମିଲ ହୋଇଥିଲେ ଏବଂ ନିଜର ଭୂମିହୀନତା ଦୁଃଖ ପ୍ରକାଶ କରିଥିଲେ। ଏ ବିଷୟରେ ଆଜି ବଲାଙ୍ଗୀର ଜିଲ୍ଲାର ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର ସିଧାସଳଖ ଭାବରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଆଗାମୀ ଦିନରେ ଏହାର ଯଥାସମ୍ଭବ ସମାଧାନ କରିବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ବଲାଙ୍ଗୀରରୁ ବୀରମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।